ଓଡ଼ିଶାରେ ମୋଦି ଆସି ପହଞ୍ଚି ଯାଇଛନ୍ତି, ଡିଜିପି ସମ୍ମିଳନୀରେ ସିଏ ଯୋଗ ଦେବେ। ତେବେ ଏଜି ଛକରେ ତାଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ କୋଣାର୍କରୁ ଆସିଥିବା ଘୋଡ଼ା ନାଚ ଦଳ ଆମ ସହିତ ଅଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ପ୍ରଥମେ ତ ଆପଣଙ୍କୁ ଖବର ଓଡ଼ିଶାକୁ ସ୍ୱାଗତ କରୁଛି। ଆଜି ମୋଦି ଆସିଲେ, ଆପଣ ତାଙ୍କୁ ସ୍ୱାଗତ କରିବା ପାଇଁ ଏଜି ଛକରେ ଠିଆ ହେଇଥିଲେ, ଘୋଡ଼ା ନୃତ୍ୟ ମଧ୍ୟ ଦେଖାଉଥିଲେ, କ'ଣ କହିବେ?
ଆମର ସୌଭାଗ୍ୟର ଦିନ। ଆମର ଯେଉଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଖାଲି ଭାରତରେ ନୁହଁ, ବିଶ୍ୱରେ ମଧ୍ୟ ସେ ନମ୍ବର ୱାନ୍ ହିରୋ। ଯେ ମୁଁ ଖାଲି ଏତିକି କହିବି ଯେ କଳାକାର ପ୍ରତି ଟିକେ ଶୁଭ ଦୃଷ୍ଟି ଦିଅନ୍ତୁ। କଳାକାରମାନେ ଘର ଅଛପର ହେଉଛି, ଭୋକ ଉପାସରେ ବି ବୁଲୁହନ୍ତି, କଳା ପରିବେଷଣ କରୁହନ୍ତି, କିନ୍ତୁ ଏପର୍ଯ୍ୟନ୍ତ କଳାକାରର କୌଣସି ସମ୍ମାନ ଦିଆଯାଉନାହିଁ କି ହେଉଛି ଆର୍ଥିକ ଅନୁଦାନ ବି ଦିଆଯାଉନି। ତେଣୁ ଅନୁରୋଧ କରୁଛି ନରେନ୍ଦ୍ର ବାବୁ ଏବଂ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ କଳାକାରମାନଙ୍କର ଶୁଭ ଦୃଷ୍ଟି ରଖିଲେ ଭଲ ହୁଅନ୍ତା।
ଆପଣ ଆଜି ତାଙ୍କୁ ବହୁତ ପାଖରୁ ଦେଖିଲେ?
ବହୁତ ପାଖରୁ ଦେଖିଲୁ।
କେତେ ଉତ୍ସାହିତ?
ଆଜ୍ଞା?
କେତେ ଉତ୍ସାହିତ ଅଛନ୍ତି ଆପଣ?
ଉତ୍ସାହିତ ହୋଇନଥିଲେ କାଲି ଆମେ ରାତି 12ଟାରେ ଆସି ଏପର୍ଯ୍ୟନ୍ତ ହେଉଛି ଏଠି ଅପେକ୍ଷା କରିନଥାନ୍ତୁ। ମୁଁ ଖାଲି ଏକୁଟିଆ ନୁହଁ, ଓଡ଼ିଶାବାସୀ ସମସ୍ତେ ହେଉଛି ଉତ୍ସାହିତ ଅଛନ୍ତି। ପ୍ରଧାନମନ୍ତ୍ରୀ ଆସିଛନ୍ତି ଦିଲ୍ଲୀରୁ ଆମକୁ ଦେଖା କରିବା ପାଇଁ ବା ଆମ ଭଲ ମନ୍ଦ ବୁଝିବା ପାଇଁ, ସେଥିପାଇଁ ଆମେ ବହୁତ ଖୁସି, ବହୁତ ଆନନ୍ଦ।
ଆପଣ କେତେ ଲୋକ ଆସିଥିଲେ ପୁରା ଦଳ?
ଆମେ ଆସିଥିଲୁ 50 ଜଣ ଆଜ୍ଞା।
ନିଶ୍ଚିତ ଭାବରେ ଆଉ ଜଣେ ମା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ମା, ଆଜି ଆପଣ ନରେନ୍ଦ୍ର ମୋଦିକୁ ପୁରା ପାଖରୁ ଦେଖିଲେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, ନାଚିକି ବି ବହୁତ ଖୁସି ଅଛି। ଆଉ ଯଦି ନରେନ୍ଦ୍ର ମୋଦି ଚାହିଁବେ, ଆମ କଳା ଉନ୍ନତି ଆହୁରି କରିଚାଲିବେ, ଆମେ ଆହୁରି ଉନ୍ନତି କରିବୁ, ନାଚିକି ମଧ୍ୟ ଲୋକଙ୍କୁ ଦେଖେଇ ପାରିବୁ।
କଳାକାରମାନଙ୍କୁ କିଛି ସୁବିଧା ସୁଯୋଗ ଯୋଗାଇବା ପାଇଁ?
ଆଜ୍ଞା, ହଁ।
କଳାକାରମାନଙ୍କୁ ସୁବିଧା ସୁଯୋଗ ଦିଆଯାଉ ବୋଲି?
ହଁ, ଦିଆଯାଉ।
ନିଶ୍ଚିତ ଭାବରେ ଜଣେ ମା ଥିଲେ, ସେ କହୁଥିଲେ କଳାକାରମାନଙ୍କୁ ସୁବିଧା ସୁଯୋଗ ଦିଆଯାଉ ବୋଲି କହୁଥିଲେ। ଆଉ ଜଣେ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ପ୍ରଥମେ ପରିଚୟ।
ଆଜ୍ଞା, ଧନ୍ୟବାଦ। ଓଡ଼ିଶା, ଜୟ ଜଗନ୍ନାଥ। ମୁଁ ଗାୟକ ରବୀନ୍ଦ୍ର କୁମାର ସାହୁ, ପୁରୀ ଜିଲ୍ଲା ଗୋପ ଥାନା ଅନ୍ତର୍ଗତ ବେଣୀପୁର ଗ୍ରାମରେ ମୋର ଜନ୍ମସ୍ଥାନ। ଆମେ ଆସିଛୁ କୋଣାର୍କ ନିକଟସ୍ଥ ମା ବାଇଦେହୀ ଘୋଡ଼ା ନାଚ ଟ୍ରୁପ୍। ଓଡ଼ିଶାର ପାରମ୍ପରିକ ଲୋକପ୍ରିୟ ଲୋକନୃତ୍ୟ ଇଏ ହେଉଛି ଚୈତି ଘୋଡ଼ା ନାଚ। ଆଜି ଭାରତବର୍ଷର ମହାମହିମ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଦାସ ଦାମୋଦର ନରେନ୍ଦ୍ର ମୋଦିଜୀଙ୍କ ଆଗମନ ଓଡ଼ିଶାକୁ, ଆଜି ସାରା ଓଡ଼ିଶାରେ ସମସ୍ତଙ୍କ ମନରେ ଆନନ୍ଦ ଭରିଯାଇଛି। କାହିଁକି ନା ନରେନ୍ଦ୍ର ମୋଦି ଏ ହେଉଛନ୍ତି ଭାରତବର୍ଷର ଜଣେ ଅତ୍ୟନ୍ତ ଧର୍ମପ୍ରାଣ ପ୍ରଧାନମନ୍ତ୍ରୀ, ଯାହାଙ୍କର କୀର୍ତ୍ତି ମଧ୍ୟ ସମଗ୍ର ବିଶ୍ୱରେ ପ୍ରଚାରିତ। ତେଣୁ ନରେନ୍ଦ୍ର ମୋଦିଙ୍କ ଆଗମନରେ ଆମେ କଳାକାର ଅତ୍ୟନ୍ତ ଖୁସି। ଆଉ ଏତିକି କେବଳ କଳା ମାଧ୍ୟମରେ, ଆପଣଙ୍କ ମିଡ଼ିଆ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଉଛୁ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଜଣାଉଛୁ, ଆମେ ଯେଉଁ ନିଃସ୍ୱ ଗରିବ କଳାକାରମାନେ ଅତ୍ୟନ୍ତ ଦୁଃଖରେ ଦୁଃଖରେ କଳାକୁ ବଞ୍ଚେଇ ରଖିଛୁ ଆଜି ପର୍ଯ୍ୟନ୍ତ, ଆମେ ଉପଯୁକ୍ତ ବୟସର ପରିପକ୍ୱତାରେ ପହଞ୍ଚିଲୁଣି, କିନ୍ତୁ ଆମେ ଏତେ ଚେଷ୍ଟା କରି କଳାକାର ଭତ୍ତା ଆମେ ପାଇପାରୁନୁ। ଏହା ଆମମାନଙ୍କ ଭିତରେ ବହୁତ ଦୁଃଖ। ଅବଶ୍ୟ କେତେ କଳାକାର ନଥାଇ ମଧ୍ୟ ପାଇଛନ୍ତି ଯେ ସେମାନେ ପାଆନ୍ତୁ, ଆମର ପ୍ରତିବାଦ ନାହିଁ। କିନ୍ତୁ ଆମେ କଳାକାରମାନେ କେମିତି ବାସ୍ତବରେ ବଞ୍ଚିବୁ, କଳାର କେମିତି ବିକାଶ ହେବ, ଉତ୍କୃଷ୍ଟ କଳାର ରାଜ୍ୟ ଆମ ଓଡ଼ିଶା, ଓଡ଼ିଶାରେ କେମିତି ଏ ପ୍ରାଚୀନ ବୁଡ଼ି ଯାଉଥିବା କଳାର ପୁନରୁଦ୍ଧାର ହେବ, କଳାକାରମାନେ ବଞ୍ଚିବେ, ଏଇ ଗୋଟାକ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ନିବେଦନ କରୁଛୁ।
ନିଶ୍ଚିତ ଭାବରେ ଦେଖିପାରୁଥିଲେ, ଯେଉଁ କଳାକାର ରହିଥିଲେ, ସେ ମୋଦିକୁ ସ୍ୱାଗତ କରିବା ପାଇଁ ଆସିଥିଲେ, ସେମାନେ କିଭଳି ଭାବରେ କହିଥିଲେ ଯେ କଳାକାରମାନ ବର୍ତ୍ତମାନ ଦୁର୍ବି ଅବସ୍ଥାରେ ରହିଛନ୍ତି, ତାଙ୍କ ପାଇଁ କୌଣସି ସୁବିଧା ସୁଯୋଗ କରାଯାଇ ପାରୁନାହିଁ। ତେଣୁ କରିକି ସେମାନେ ମୋହନ ସରକାର ଆଉ ନରେନ୍ଦ୍ର ମୋଦିଙ୍କୁ ଦାବି କରିଛନ୍ତି, କଳାକାରମାନଙ୍କୁ ସେମାନେ ଆଖି ଦୃଷ୍ଟି ପକାନ୍ତୁ, ଯାହାଫଳରେ କଳାକାର ମାନେ ଆଗକୁ ଯାଇପାରିବେ, କଳା ସଂସ୍କୃତି ପରମ୍ପରା ଆଗକୁ ଯାଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହିତ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।